ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶ୍ରୀଗିଡ଼ା ଗାଁରେ ନାମଯଜ୍ଞ ସମାପନ ହୋଇସାରିଛି। ବିଭିନ୍ନ ଗ୍ରାମରୁ କୀର୍ତ୍ତନ ଦଳ ଯୋଗଦାନ କରିଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଥିଲା। ଯାଉଁ ଆଗକେ ଦେଖମା।
ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ଶ୍ରୀଗିଡ଼ା ଗୌତିଆ ଘର, ମୋ ନାଁ ଅଶୋକ ବାରିକ ଆଉ ମୋର ବିଶେଷ ନାମ ଅଛି।
ଆଜି ଯେହେତୁ ଶ୍ରୀଗିଡ଼ା ଗାଁରେ ନାମଯଜ୍ଞ ସମାପନ ହୋଇସାରିଛେ, ଆପଣ ଯେହେତୁ କର୍ତ୍ତା ଭାବରେ ଦାୟିତ୍ୱ ତୁଲି ଆସିଛନ୍, ଆଜ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆପଣଙ୍କର ନାମଯଜ୍ଞକେ ଉପଭୋଗ କରବା ଲାଗି ଆସିଛନ୍। ଆପଣ ଯେହେତୁ କର୍ତ୍ତା ଭାବରେ ଅଛନ୍, କାଣା କହିବା ଲାଗି ଚାହୁଁଛନ୍ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ଭଲ ଭାବରେ ସୁରୁଖୁରୁରେ ଖାଇ ପିଇକିରି ଯେନ୍ଟା ପ୍ରସାଦ ହେଇଛେ ସେଟା ପାଇକିରି ତାମାନେ ଉପଭୋଗ, ନାମଯଜ୍ଞର ଉପଭୋଗ କରିକିରି ତାମାନେ ଯିବାର୍ ଲାଗି ଲୋକର ଇଚ୍ଛା।
ଆଜି ଯେହେତୁ ପୂର୍ଣ୍ଣାହୁତି ପଡ଼ି ସାରିଛେ, କେତେ ଦଳ ଆସିଥିଲେ ଟିକେ କହିପାରିବେ?
ହଁ ଆଜ୍ଞା, ଛଅ ପାର୍ଟି ଆସିଥିଲେ।
କେନ୍ କେନ୍ ଗାଁ ଆସିଥିଲେ?
ଆମର୍ ଦେକୁଲବା, ବିଜେପୁର, ଝଗଡ଼ଝାଲ ଆଉ ମୁଧାପାଲି, କେନ୍ଦୁଲା।
ଯେହେତୁ ଇହାଦେ ନାମ ସଂକୀର୍ତ୍ତନ ସବୁ ଜାଗାରେ ଲୋପ ପାଇବା ଲାଗି ଯାଉଛି, ଆପଣ ଯେହେତୁ କର୍ତ୍ତା ଭାବରେ ଆଜକା ଅଛନ୍, ଇ ଅଞ୍ଚଳକେ, ଇ ସମାଜକେ କାଣା ବାର୍ତ୍ତା ଦେମା ଟିକେ କହିବେ?
ସବୁଆଡ଼େ ନାମ କୀର୍ତ୍ତନ ହେଇକିରି ଯଦି ସମାଜ ଲାଗି ଯଦି ହେଇପାରତା ବୋଲେ ବହୁତ ଭଲ୍, ସମାଜର ମଙ୍ଗଳ ଲାଗି। କିନ୍ତୁ ସେଇଟା ପତନ ହେବାର୍କେ ଯାଉଛେ, କିନ୍ତୁ ହେବାର୍ କଥା, ସବୁଆଡ଼େ ହେବାର୍ କଥା, ନାମ ସଂକୀର୍ତ୍ତନ ଗୋଟେ ଯଜ୍ଞ ହେବାର୍ କଥା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ପରିଚୟ ହେଉଛି, ମୁଇଁ ଶ୍ରୀଗିଡ଼ାର ଝିଅ, ବେହେରାପାଲିନ ବିହା ହେଇଛେ। ଆମେ ରହେସୁଁ ଗୁର୍ମାନ। ଏଇଟା ଛୁଆ ଦିନୁ ଆମର ନାମ ଦେଖି ଆଉଛୁ ଆମେ, ନାମ ହଉଛେ ବୋଲି ବଢ଼ିଆ ଲାଗ୍ସି। ଆମେ ଝି ବେଟି ସମସ୍ତେ ବର୍ଷକ ଥରେ ଭେଟ କରିପାରୁଛୁ।
କେନ୍ ବେହେରାପାଲି ଆପଣଙ୍କର ଶାଶୁଘରଟା?
ଉର୍ଦ୍ଦୁନା ବେହେରାପାଲି।
ପ୍ରତ୍ୟେକ ବର୍ଷ ନାମ ଯଜ୍ଞକେ ଆସନ୍?
ହଁ, ପ୍ରତ୍ୟେକ ବର୍ଷ ଆମେ ଏଇଟା ଯେନ୍ ଝିଅମାନେ ଯେନ୍ ମିଶୁଛୁ, ଆମେ ସବୁ ଭେଟ ପଡ଼ୁଛୁ, ଆମକୁ ବହୁତ ଖୁସି ଲାଗୁଛି। ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍, ଭଲ ଭାବେ ଖାଇ ପିଇକରି ଯାଉଛନ୍, ସମସ୍ତେ ଭେଟ ପଡ଼ୁଛୁ, ବହୁତ ଖୁସି ଲାଗୁଛି।
ଆପଣ ଯେହେତୁ ଗୋଟେ ନାରୀ ନେତ୍ରୀ ହନ୍, ପ୍ରାୟ ଜାଗାରେ ଇହାଦେ ନାମ ସଂକୀର୍ତ୍ତନ ଲୋପ ପାଇବା ଲାଗି ଯାଉଛି, ଆପଣ ଗୋଟେ ନାରୀ ନେତ୍ରୀ ହିସାବରେ କାଣା କହିବା ଲାଗି ଚାହୁଁଛନ୍ତି ସମାଜ କି ଅଞ୍ଚଳ?
ଏ କଲିଯୁଗରେ ସବୁ ଜାଗାରେ ନାମ ସଂକୀର୍ତ୍ତନରେ ଲୋକ ଆଗକେ ବଢ଼ବେ, ଭଲ୍ ହେବା ସମସ୍ତଙ୍କର, ସବୁ ଜାଗାରେ ଇ ନାମ ସଂକୀର୍ତ୍ତନ ଚାଲିଥାଉ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଗୌରଚନ୍ଦ୍ର ପାଣିଗ୍ରାହୀ, ଶ୍ରୀଗିଡ଼ା ବାସିନ୍ଦା। ଜୟ ଶ୍ରୀ ରାଧାକୃଷ୍ଣ ଭଗବାନ କି। ଶ୍ରୀଗିଡ଼ା ଗ୍ରାମରେ ଗତ 7 ତାରିଖରୁ 32 ପ୍ରହରୀ ନାମଯଜ୍ଞର ଶୁଭାରମ୍ଭ ହେଇଥିଲା। 11 ତାରିଖ ପର୍ଯ୍ୟନ୍ତ ଏହି 32 ପ୍ରହରୀ ନାମଯଜ୍ଞରେ ଆମର ନିକଟତର ଅଞ୍ଚଳର ଗ୍ରାମମାନେ ଆସିକରି ନାମରେ ସାହାଯ୍ୟ କରିଛନ୍ ତଥା ଦୂର ଦୂରାନ୍ତରୁ ଆସିକରି ସଂକୀର୍ତ୍ତନ୍ୟ ମଣ୍ଡଳୀମାନେ ନଗର ଭ୍ରମଣ ଆଦି ସବୁ କୀର୍ତ୍ତନରେ ସାହାଯ୍ୟ କରିଛନ୍। ଆଉ ଅତି ସୁନ୍ଦର ମନୋରମ ପରିବେଶରେ ଏ ନାମଯଜ୍ଞ ଚାଲିଛେ ଓ ଆଜି ତାର ପୂର୍ଣ୍ଣାହୁତି ହେଇସାରିଛେ।
କର୍ତ୍ତା କେତେ ଜଣ ଥିଲେ?
ଆମର ଏଇ ଯଜ୍ଞର ଗାଁର ଗନ୍ତିଆ ଅଶୋକ ବାରିକ ଏବଂ ତାଙ୍କର ପତ୍ନୀ ଏଇ ଯଜ୍ଞର କର୍ତ୍ତା କର୍ତ୍ରୀ ଦାୟିତ୍ୱ ତୁଲେଇଥିଲେ।
ପଣ୍ଡିତ?
ପଣ୍ଡିତ ଭାବରେ ଆମେ 5 ଜଣ ପଣ୍ଡିତ ଥିଲୁ ଏବଂ ଏହି ନାମଯଜ୍ଞର ମୁଖ୍ୟ ଆଚାର୍ଯ୍ୟ ରୂପରେ ମୋତେ ବରଣ କରାଯାଇଥିଲା। ସହଯୋଗ କରବାର୍ ଲାଗି ଆମର ବରଗଡ଼ରୁ ଓ ପାଖରୁ ଅନ୍ୟ ପଣ୍ଡିତମାନଙ୍କୁ ଆସିଛନ୍, ସମସ୍ତଙ୍କୁ ନେଇକରି ଯଜ୍ଞ କରାହେଉଛି।
ଆଜି ଏତେ ଖରା ତରାରେ ବହୁତ ସଂଖ୍ୟାରେ ମା' ମାନେ ତାଙ୍କର ପିଲା ଛୁଆକେ ଆପଣଙ୍କର ନାମଯଜ୍ଞକେ ଉପଭୋଗ କରବାର୍ ଲାଗି ଆସିଛନ୍। କାଣା କହିବାର୍ ଲାଗି ଚାହୁଁଛନ୍, ଯେହେତୁ ଆପଣ ପଣ୍ଡିତ ହିସାବରେ ଦାୟିତ୍ୱ ତୁଲଉଛନ୍?
କଳିଯୁଗରେ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର କୁହାଯାଏସି ନାମ ମନ୍ତ୍ରକୁ। ଆଉ ସେହି ମନ୍ତ୍ର ସାମୂହିକ ଭାବରେ ଯେନୁ ଉଚ୍ଚାରଣ ହେସି, ଅଗାଧ ପୁଣ୍ୟର ସାଗର ସେନୁ ମିଲ୍ସି ବୋଲିକରି ଶାସ୍ତ୍ର ପ୍ରମାଣ। ତ ଯଦି ବି ନିଜର ପରିବାର ଛୁଆ ପୁତା ଛାଡ଼ିକିରି ଆଇଲେ ବି ସେମାନଙ୍କର ମଙ୍ଗଳ କାମନା ସୁନିଶ୍ଚିତ ଭାବରେ ହେବା। ପ୍ରଭୁ ଜଗନ୍ନାଥଙ୍କର ସମ୍ମୁଖରେ ଏଇଟା ହେଉଛି, ସେ ଜଗନ୍ନାଥଙ୍କର ଆଶୀର୍ବାଦ ସୁନିଶ୍ଚିତ ମିଳିବା। ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ, ପଞ୍ଚତତ୍ତ୍ୱ, ଷଡ଼ବୈଷ୍ଣବ ଆଦି ସମସ୍ତଙ୍କର ଆଶୀର୍ବାଦରେ ସମସ୍ତଙ୍କର କୁଶଳତା, ଧନଧାନ୍ୟାଦି ପ୍ରାପ୍ତି ହେବ, ଏ ଆଶା ଆମର ଅଛି। କହିବାର୍ ଲାଗି ଚାହିଁମି, ଯେତେ ବି ଯୁଗର ପରିବର୍ତ୍ତନ ହଉ, ନୂତନତ୍ମ ହଉ, ଆଜିର ଆଧୁନିକ ଯୁଗରେ କୀର୍ତ୍ତନ ପଥଭ୍ରଷ୍ଟ ହେଇକରି ଧୀରେ ଧୀରେ ଟିକେ ଲୋପ ପାଇବାର୍କେ ଯାଉଛେ। ତଥାପି ଗଲେ ଭକ୍ତି ଓ ଶ୍ରଦ୍ଧା ଅଛି ବୋଲିକରି ଯଜ୍ଞମାନେ ହଉଛେ, ନାମଯଜ୍ଞ ହଉଛେ। ଆମେ ସେଇ ପୁରୁଣା ଗୌରାଙ୍ଗ ଚୈତନ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ କରି ପୁରୁଣା ନାମ ସଂକୀର୍ତ୍ତନକୁ ଯଦି ଆଶ୍ରୟ ନେମା, ଫେର୍ ପୁନରପି ସେହି ପୁଣ୍ୟ ଅର୍ଜନ କରିପାରମା।
ଭକ୍ତମାନେ ଯେନ୍ ଆସିଛନ୍, ତାଙ୍କର ଲାଗି ବ୍ୟବସ୍ଥା କାଣା କାଣା କରାଯାଇଥିଲା?
7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ମଧ୍ୟାହ୍ନରେ ସମସ୍ତଙ୍କର ପାଇଁ ଅନ୍ନଭୋଗର ବ୍ୟବସ୍ଥା ଥିଲା। ଆଉ ସନ୍ଧ୍ୟା ଟାଇମ୍ରେ ଯେନ୍ମାନେ ବି ଆସୁଥିଲେ, ଚା ଏବଂ ତାଙ୍କର ପାନୀୟ ଜଳର ନାସ୍ତାର ବ୍ୟବସ୍ଥା ବି କରାହେଇଥିଲା। ଆଉ ଆଜି ସମ୍ପୂର୍ଣ୍ଣ ଅନ୍ୟ ଗାଁରୁ ବି ଆସିଥିବା ସମସ୍ତଙ୍କର ପାଇଁ ମାନେ ଅନ୍ନଭୋଗର ବ୍ୟବସ୍ଥା ହେଇଛି। ପ୍ରସାଦର କୌଣସି ଅସୁବିଧା ନାହିଁ, ସମସ୍ତଙ୍କୁ ଖୋଇକିରି ହିଁ ପଠା ହେଉଛି।